ଶୁଣିଲାନି ପ୍ରଶାସନ। ଅର୍ଜୁନବିନ୍ଧା, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଧୁପୁର ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ବନ୍ଦ କଲେ ଅଞ୍ଚଳବାସୀ। ବନ୍ୟା ବର୍ଷା ଜଳ ନିଷ୍କାସନର ଉପଯୁକ୍ତ ବ୍ୟବସ୍ଥା ଓ ଅଧିକ ଲମ୍ବା ପୋଲ ନିର୍ମାଣ କରିବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ଜମି ପ୍ରାପ୍ୟ ପ୍ରଦାନ କରିବା ଦାବି ନେଇ ଏପରି କାର୍ଯ୍ୟ ବନ୍ଦ କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୂର୍ତ୍ତ ବିଭାଗ ଏସ୍ଡିଓ କାର୍ଯ୍ୟାଳୟ ପକ୍ଷରୁ ଏହି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବରୁ ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ବହୁ ଲୋକଙ୍କ ନିଜସ୍ୱ ଜମି ଉପରେ ଏହି ରାସ୍ତା ନିର୍ମାଣ ହୋଇଥିଲା। ବିଭିନ୍ନ ସମୟରେ ଲୋକମାନେ କ୍ଷତିପୂରଣ ପାଇଁ ଦାବି କରିଥିଲେ ବି ତାହା ସମ୍ଭବପର ହୋଇପାରିନାହିଁ। ଏହାର ପ୍ରତିବାଦରେ ଚଳିତ ମାସ 6 ତାରିଖରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ବାଧ୍ୟ ହୋଇ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିବା ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୁରେନ୍ଦ୍ର ଓ ମାନସୀ ନାୟକ ପ୍ରମୁଖ ରାସ୍ତା ନିର୍ମାଣ ପାଇଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୁଁ ହେଉଛି ଚାଷୀ କ୍ରିୟାନୁଷ୍ଠାନ କମିଟିର ସଭାପତି। ସମସ୍ୟାଟା ହେଇଛି ଆମର ମୁଖ୍ୟତଃ ଏଠି ଡ୍ରେନେଜର ବ୍ୟବସ୍ଥା ନାହିଁ। ଯେଉଁ ପ୍ରକାର ବନ୍ୟା ଜଳ ଯଦି ଆସେ, ତାହେଲେ ପାଣି ପାସ୍ କରିକି ଏପଟ ସାଇଡ଼କି ଆସିବାଟା ସମସ୍ୟାରେ ହେଇଯିବ। ଏପଟ ସାଇଡ଼ର ଯେଉଁ ଗାଁ, ଯେଉଁ ଚାଷ ଜମି ରହିଲା, ବହୁ ପରିମାଣରେ କ୍ଷୟକ୍ଷତି ହେବ। ତେଣୁ ସେଇଥିପାଇଁ ଆମେ କାମକୁ ବିରୋଧ କରୁଛୁ ଏବଂ ଡ୍ରେନେଜ ସୁବିଧା ଆମକୁ କରିଦିଅନ୍ତୁ। ଆଉ ଚାଷୀ ବି ମଧ୍ୟ କିଛି ଜମି ହରାଇଛନ୍ତି, ସେମାନଙ୍କର ପଇସା ସେମାନେ ନ୍ୟାଯ୍ୟ ଦାବି କରୁଛନ୍ତି। ଗଲା ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିବେ ଏ ରାସ୍ତାକୁ, ରାସ୍ତାର ଏଣ୍ଟ୍ରି ପଏଣ୍ଟରେ 6 ମାସ ଧରି ସେଠି ଆଣ୍ଠିଏ ଉଞ୍ଚରୁ ପାଣି ଜମା ରହୁଛି, ଯେଉଁଥିପାଇଁ ଗାଡ଼ି ଘୋଡ଼ା ସାଧାରଣ ଲୋକ ଯିବାର ବହୁତ ବ୍ୟାହତ ଘଟୁଛି। ଦାୟୀ କରିବା R&B SDO, JE ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍ତି ମୋତେ ସମୟ ନାହିଁ। 20 ଦିନ ହେଇଗଲାଣି ଗୋଟେ ସମସ୍ୟା, ଏତିକି ଲୋକ ଆମେ ତାଙ୍କୁ ଅପେକ୍ଷା କରୁଛୁ, ସେ କହୁଛନ୍ତି ମୋ ସମୟ ନାହିଁ। ଦାବି ଆମକୁ ଡ୍ରେନେଜ ବ୍ୟବସ୍ଥାଟା ପୂର୍ଣ୍ଣ ଭାବରେ ଚାଷୀ ଚାହୁଁଥିବା ଜାଗା ଉପରେ ଜଳ ନିଷ୍କାସନ ପାଇଁ ସୁବିଧା ହେଉ। ମୁଖ୍ୟ ଯେଉଁଠି ମାନେ ଏ ରାସ୍ତାକୁ ପଶିବା ଜାଗାରେ ସେ ଜାଗାଟାକୁ ପାଣିର ନିଷ୍କାସନ ପାଇଁ ସୁବିଧା କରାଯାଉ। ଯେଉଁ ଚାଷୀ କିଛି ପଇସା ପାଇବେ, ସେମାନଙ୍କୁ ଦେଇକି ଉପଯୁକ୍ତ ମୂଲ୍ୟ ଦେଇକି ରାସ୍ତା ନେଲେ ଆମର କିଛି ଆପତ୍ତି ନାହିଁ।
ମୁଁ ବାରଶ୍ୱର ଗ୍ରାମ ପଞ୍ଚାୟତ କେଳାସାହି ଗାଁର ମାନଶ୍ରୀ ନାୟକ। ମୋର ଦି ପାଖର ଜମି ମଝିରେ ସେ ରାସ୍ତା ନେଉଛନ୍ତି। ମୁଁ ଦି ପାଖ ଜମି ଯାକ ଯାଉଛି। ସେଥିରେ କିଛି ମୁଁ ଏପର୍ଯ୍ୟନ୍ତ ମୋତେ ୱିଦାଉଟ୍ ଇନଫର୍ମେସନ୍, ୱିଦାଉଟ୍ ଇଏ, ତେବେ କଣ୍ଟ୍ରାକ୍ଟର କହିଲା ବେଳକୁ ଶୁଣୁନାହିଁ କି ଇଏ ଯିଏ କାମ କରୁଛନ୍ତି ସେ। ମୋର ତ ଜମି ମାତ୍ର ସେତିକି, 2 ଫୁଟ ଯଦି ରାସ୍ତା ନେଇଯିବେ ମୁଁ କ'ଣ କରିବି? ମୁଁ ଚଳିମି କେମିତି? ମୋ ଛୁଆଙ୍କୁ ପୋଷିମି କେମିତି? ଚାଲିମି କେମିତି? ଏଇ ହେଉଛି ଫ୍ୟାକ୍ଟ। ସେଥିପାଇଁ ମୁଁ ରାସ୍ତା ବନ୍ଦ କରିଛି, କାମ ବନ୍ଦ କରିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।